ପିସ୍ ଟକ୍ 2.0। କିଛି ସମୟ ଭିତରେ ଇସଲାମାବାଦରେ ପହଞ୍ଚିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟ୍ରମ୍ପ କହିଲେ ଆଜି ହିଁ ହେବ ଇରାନ ସହ ଡିଲ୍ ସାଇନ୍। ଇରାନ ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ କଲେ ପାକ୍ ଗୃହମନ୍ତ୍ରୀ। 7.3 ତୀବ୍ରତାର ଭୂମିକମ୍ପରେ ଦୋହଲିଗଲା ଜାପାନ। ସୁନାମି ଚେତାବନୀ। ସମୁଦ୍ର ଉପକୂଳରୁ ଲୋକଙ୍କୁ କରାଗଲା ଉଚ୍ଚ ସ୍ଥାନକୁ ଯିବାକୁ ଅପିଲ। ବାଲେଶ୍ୱର ସୋରରେ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ। 656 ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସିଲିଣ୍ଡର କଳାବଜାରୀ ନେଇ ଆସିଥିଲା ଅଭିଯୋଗ। ବାହାରିଲା JEE Main session 2 result. National Testing Agency NTA ପକ୍ଷରୁ ରେଜଲ୍ଟ ପ୍ରକାଶ। ପରୀକ୍ଷା ଦେଇଥିଲେ 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ।